ଓଡ଼ିଶାର ସର୍ବପୁରାତନ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କୁ ନୟାଗଡ଼ସ୍ଥିତ ନୀଳମାଧବ କଲ୍ୟାଣ ମଣ୍ଡପଠାରେ ଆଜି ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୟାଗଡ଼ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀକାନ୍ତ ଖଟେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅନ୍ୟତମ ଅତିଥି ଭାବେ ଉତ୍କଳ ସାମ୍ବାଦିକ ରାଜ୍ୟ ସଂଘର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ନୟାଗଡ଼ ଜିଲ୍ଲା ସଂଘର ସମ୍ପାଦକ ଆଦର୍ଶ ପଟ୍ଟନାୟକ, ପୁରୀ ଜିଲ୍ଲା ସଭାପତି ତ୍ରିବିକ୍ରମ ରାମକୃଷ୍ଣ ମହାପାତ୍ର, କଟକ ଜିଲ୍ଲା ସଭାପତି ସତ୍ୟବ୍ରତ ଦାସ, ଭୁବନେଶ୍ୱରର ସଭାପତି ପ୍ରତାପ କୁମାର ପ୍ରଧାନ, ଖୋର୍ଦ୍ଧା ଜିଲ୍ଲାର ସଭାପତି ପ୍ରଭାତ କୁମାର ମିଶ୍ର, ଗଞ୍ଜାମ ଜିଲ୍ଲାର ସଭାପତି ଅନିଲ କୁମାର ପଟ୍ଟନାୟକ, ବୌଦ୍ଧ ଜିଲ୍ଲାର ସଭାପତି ରତ୍ନାକର ବେହେରା, OUWJ ଓଡ଼ିଶାର ଉପସଭାପତି ସଞ୍ଚୟ କୁମାର ଦାସ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ସର୍ବପ୍ରଥମେ ନୟାଗଡ଼ ଡାକବଙ୍ଗଳାରେ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କରଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଡାକବଙ୍ଗଳାରୁ କୋଭିଡ ଆଇନକୁ ସମ୍ମାନ ଦେଇ ଏକ ବିଶାଳ ରାଲିରେ ଶତାଧିକ ସାମ୍ବାଦିକ ଚାଲି ଚାଲି ନୀଳମାଧବ କଲ୍ୟାଣ ମଣ୍ଡପକୁ ରାଜ୍ୟ ସଭାପତି ଶ୍ରୀଯୁକ୍ତ କରଙ୍କୁ ପାଛୋଟି ନେଇଥିଲେ। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଭା ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ରାମକୃଷ୍ଣ ରଥ। ସଂଘର ସମ୍ବିଧାନ, ଲକ୍ଷ୍ୟ ତଥା ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସାମ୍ବାଦିକଙ୍କ ପାଇଁ ଲଢ଼େଇ ଜାରି ରହିଥିଲା, ଏବେ ଜାରି ରହିଛି, ଆଗକୁ ବି ଜାରି ରହିବ ବୋଲି ରାଜ୍ୟ ସଭାପତି ଶ୍ରୀଯୁକ୍ତ କର ତାଙ୍କ ବକ୍ତବ୍ୟରେ କହିଥିଲେ। ଉତ୍କଳ ସାମ୍ବାଦିକ ସଂଘ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ପାଇଁ ସରକାରଙ୍କ ପାଖରେ ଦାବି ଜୋରଦାର କରିବା ପାଇଁ ବହୁ ଆଗରୁ ଦାବି କରିଆସୁଛି ବୋଲି ସେ ମଧ୍ୟ କହିଥିଲେ। ଏହି ବୈଠକରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକମାନେ ରାଜ୍ୟ ସଭାପତିଙ୍କୁ ଫୁଲମାଳ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ନଗରପାଳ ଭବାନୀ ଶଙ୍କର ଦାସ, କଟକର ବରିଷ୍ଠ ଯୁବ ସାମ୍ବାଦିକ ଏସ୍ କେ ଯାଦବ, ରାଜ୍ୟ ସଂଘ ପରିଚାଳନା କମିଟିର ସଦସ୍ୟ ସୁବାସ ମହାପାତ୍ର, ଗଣିଆ ପ୍ରେସ୍ କ୍ଲବର ସଭାପତି ଦେବୀପ୍ରସାଦ ଦାସ, ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ସାମ୍ବାଦିକ ପ୍ରଶାନ୍ତ ସାହୁ, ସାମ୍ବାଦିକ କିଶୋର ରାଉତରାୟଙ୍କ ସମେତ ଜିଲ୍ଲା ତଥା ରାଜ୍ୟ ସଂଘର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ପରିଶେଷରେ ବରିଷ୍ଠ ସାମ୍ବାଦିକ ତଥା କବି ଚନ୍ଦ୍ର ବିଜୟ ମିଶ୍ର ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଧନ୍ୟବାଦ ଦେବା ପରେ ସଭା ସାଙ୍ଗ କରାଯାଇଥିଲା।
ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ଅନେକ ସମସ୍ୟା ଅଛି, କିନ୍ତୁ ତା ଭିତରୁ ମୁଖ୍ୟତଃ ତିନୋଟି ସମସ୍ୟା ପ୍ରତି ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଗୋଟିଏ ହେଉଛି ସାମ୍ବାଦିକ ସୁରକ୍ଷା ଆଇନ, ଗୋଟିଏ ହେଉଛି ଅବସରକାଳୀନ ଭତ୍ତା ଏବଂ ତୃତୀୟଟି ହେଉଛି ଯେ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଣୟନ କରିଛନ୍ତି, ସେଇ ଯୋଜନା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ। ଏବଂ ଆମେ ଭରସା ମଧ୍ୟ ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, କାରଣ ଦୀର୍ଘଦିନର ଦାବି ପରେ ନବୀନ ବାବୁ ପ୍ରଥମତଃ ସାମ୍ବାଦିକମାନଙ୍କୁ ସେ କୋଭିଡ଼ ସମୟରେ ଅନୁକମ୍ପା ରାଶି କଥା ହେଉ କିମ୍ବା ସ୍ୱାସ୍ଥ୍ୟ ବୀମା ରାଶି ପ୍ରଚଳନ କଥା ହେଉ, ଉଭୟରେ ସେ ଅନୁକମ୍ପା ପ୍ରଦାନ କରିଛନ୍ତି। ସେଥିପାଇଁ ଧନ୍ୟବାଦ ଦେଉଛୁ ଏବଂ ଦାବିକି ଦୋହରାଉଛୁ ଯେ ଇଏ ହେଉଛି ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି, ତାକୁ ଗ୍ରହଣ କର। ଏବଂ ଆପଣମାନଙ୍କ ନିକଟରେ କହିବାକୁ ଚାହିଁବି, ସେଇ ଦାବିକୁ ସରକାରଙ୍କର ଦୃଷ୍ଟିକୁ ନେବା ପାଇଁ ଆମେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମ୍ବାଦିକମାନଙ୍କୁ ସଂଗଠିତ କରିକି ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ ବୈଠକମାନ ଆହୁତ କରୁଛି। ଏବଂ ତାର ଗୋଟେ କଡ଼ି ଆଜି ଥିଲା, ନୟାଗଡ଼ରେ ଏକ ସୁନ୍ଦର ଆୟୋଜନ କରାଯାଇଥିଲା। ନୟାଗଡ଼ର 200ରୁ ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁମାନେ ଏକାଠି ହେଇଛନ୍ତି। ସେଇ ଦାବି କଥା ଆଲୋଚନା କରାଗଲା ଏବଂ ଆମେ ନିଷ୍ପତ୍ତି ନେଲୁ ଯେ ଯଦି ସରକାର ଏ କମ୍ ବ୍ୟବଧାନରେ ଏହି ଦାବିଗୁଡ଼ିକୁ ପ୍ରତି ଯଥାର୍ଥ ସମ୍ମାନ ନ ଦିଅନ୍ତି, ତାକୁ ପରିପୂରଣ ନ କରନ୍ତି, ତେବେ ଡିସେମ୍ବର ମାସରେ ବିଧାନସଭାର ଶୀତକାଳୀନ ଅଧିବେଶନ ସମୟରେ ରାଜ୍ୟର ସର୍ବପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ ବିଧାନସଭା ସମ୍ମୁଖରେ 2000 ଉର୍ଦ୍ଧ୍ୱ ସାମ୍ବାଦିକ ବନ୍ଧୁମାନଙ୍କୁ ନେଇ ଏକ ସମାବେଶ କରିବ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ସାମ୍ବାଦିକ ସୁରକ୍ଷା ଆଇନ ପ୍ରତି ଏବଂ ଅବସରକାଳୀନ ଭତ୍ତା ପ୍ରତି ଏବଂ ଆପଣଙ୍କର 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୀମା ରାଶି ବୃଦ୍ଧି କରିବା ପାଇଁ। ଯୁବ ସାମ୍ବାଦିକମାନଙ୍କ ପାଇଁ ଏତିକି ବାର୍ତ୍ତା ରହିବ ଯେ ଆମେ ଜାଣିଛନ୍ତି, ଏଇ ଯେଉଁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଉଛି, ଏଥିରେ କେବଳ ଆକ୍ରମଣ
ନୟାଗଡ଼ ଜିଲ୍ଲା ପ୍ରତିନିଧି ସମୀର କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।